ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ପାଇଁ ମଞ୍ଜୁର ହୋଇଥିବା ପିଏମ୍ଜିଏସ୍ୱାଇ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ସାଂସଦଙ୍କ କାର୍ଯ୍ୟାଳୟ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର 47ଟି ରାସ୍ତାକୁ ପିଏମ୍ଜିଏସ୍ୱାଇରେ ସାମିଲ କରିବାକୁ ଯେଉଁ ପ୍ରାଥମିକ ପଦକ୍ଷେପ ଗ୍ରହଣ କରାଯାଇଛି, ତା ଉପରେ ସୂଚନା ଦେଇଛନ୍ତି ସାଂସଦ ମହେଶ ସାହୁ। 47 ଗୋଟି ରାସ୍ତା, ଯାହାକି 390 କିଲୋମିଟର ଅଟେ, ତାହାକୁ ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଦୁଇଟି ଜିଲ୍ଲାର ଅପହଞ୍ଚ ଅଞ୍ଚଳଗୁଡ଼ିକୁ ବିକାଶ ପଥରେ ସଂଯୋଗ କରିବା ପାଇଁ ଏହା ଏକ ପ୍ରୟାସ ବୋଲି ସାଂସଦ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ପ୍ରାୟ ପାଖାପାଖି ଢେଙ୍କାନାଳ ଲୋକସଭା କ୍ଷେତ୍ରର, ବିଶେଷ କରି ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ଯେଉଁ ତାଳଚେର, ପାଲଲହଡ଼ା ଏବଂ ଅନୁଗୁଳ, ମୋଟ 47ଟି ରାସ୍ତାକୁ ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 3 ବ୍ୟାଚ୍ 1 ଲାଷ୍ଟ ଇୟର ବି ମଧ୍ୟ କିଛି ନିଆହେଇଥିଲା। 47 ପ୍ରକଳ୍ପକୁ ପ୍ରାୟ 388.56 କିଲୋମିଟର, ପାଖାପାଖି ହାରାହାରି 390 କିଲୋମିଟର ରାସ୍ତା ଚଳିତ ବର୍ଷ ଟେକଅପ୍ କରାଯାଇଛି, ଯାହାକି ଏକ ବର୍ଷ ମଧ୍ୟରେ ତାହା ସମ୍ପୂର୍ଣ୍ଣ ହେବ। କାହାକୁ ରାସ୍ତା ନେଇକରି 6 ମାସ, କାହାକୁ ବର୍ଷେ, କାହାକୁ 8 ମାସ, ଏହି ପ୍ରକାର ଭାବରେ ଏଗ୍ରିମେଣ୍ଟ ତାଙ୍କ ସହିତ ଲିପିବଦ୍ଧ ହେଇଛି ଏବଂ ପରବର୍ତ୍ତୀ ବର୍ଷ ପୁଣି ବାକି ଆଉ ଟେକଅପ୍ ନିଆଯିବ। ମୋ ପାଖରେ ସର୍ବମୋଟ ଯେହେତୁ କିଛି ତଥ୍ୟ ଅନୁସାରେ ପ୍ରାୟ 103ଟି ରାସ୍ତାକୁ ମୁଁ ଟେକଅପ୍ କରିବା ପାଇଁ ଯୋଜନା କରିଥିଲି। ତାକୁ ଫେଜ୍ ୱାଇଜ୍ ପ୍ରାୟ 103ଟି ରାସ୍ତାକୁ ପ୍ରାୟ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଗ୍ରହଣ କରାଯିବ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ PMGSY 3 batch 1ରେ 47ଟି ପ୍ରକଳ୍ପକୁ ଆମେ ହାତକୁ ନେଇଛୁ, ଯେଉଁଟାକି ଗନ୍ଦିଆ ବ୍ଲକର 5ଟି ରାସ୍ତା, ଢେଙ୍କାନାଳ ବ୍ଲକର 6ଟି, ଓଡ଼ାପଡ଼ା ବ୍ଲକର 5ଟି, ହିନ୍ଦୋଳ ବ୍ଲକର 3ଟି, ଭୁବନ ବ୍ଲକର 4ଟି, କାମାକ୍ଷାନଗର 4ଟି, କକଡ଼ାହାଟ ବ୍ଲକ 4ଟି, ପରଜଙ୍ଗ ବ୍ଲକ 4ଟି ଏବଂ ଅନୁଗୁଳ ଡିଭିଜନର ପ୍ରାୟ ତାଳଚେର ବ୍ଲକର 2ଟି, ପାରଦା ବ୍ଲକର 2ଟି, କଣିହାଁ ବ୍ଲକର 4ଟି, ଏଭଳିଆ ଭାବରେ ପ୍ରାୟ 47ଟି ରାସ୍ତାକୁ ଆମେ ଟେକଅପ୍ କରିଛୁ ଏବଂ ପ୍ରାୟତଃ ଏଥିରେ ଚେଷ୍ଟା କରିଛୁ ଅପହଞ୍ଚ ଅଞ୍ଚଳକୁ ଯୋଗାଯୋଗ କରିବା ପାଇଁ। କାରଣ
ଏଥିସହ ଏନ୍ଏଚ୍ ରାସ୍ତା ତିଆରିରେ ହେଉଥିବା ବିଳମ୍ବ ତଥା ଲିଙ୍କ ରୋଡକୁ ତୁରନ୍ତ ବନାଇବା ପାଇଁ ସାଂସଦ ପିଡବ୍ଲ୍ୟୁଡି ଏବଂ ଏନ୍ଏଚ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳ ଏବଂ ଢେଙ୍କାନାଳର 16ଟି ଜାଗାକୁ ଚିହ୍ନଟ କରାଯାଇଛି, ଯାହାକି ଏନ୍ଏଚ୍ ସହ ଲେବଲିଂ କରାଯିବା ନିହାତି ଆବଶ୍ୟକ। ଆଗାମୀ ଦିନରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଅନ୍ୟାନ୍ୟ ଆବଶ୍ୟକୀୟ ପ୍ରକଳ୍ପ ସମ୍ପର୍କରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ସାଂସଦ ମହେଶ ସାହୁ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.